ଏ ବାବା, ବତେଇ ଯାଉଛ।
କଣ କହୁଛ, 2 ବରଷ ପରେ ଭେଟ ହେଇଛୁ।
ତତେ ସୋଜ ବୁଲୁ ଛାରି ନାଇଁ କରିବ। ହେ ବୁଦ୍ଧି ଲାଗି, ହେ ଗୀତ ଲାଗି ନି ତତେ ବୁଲୁ ଛାରି କଲା।
ଶୁଣ ଆଜ୍ଞା, ଶିବରାତ୍ରି କାଏଁଥିର୍ ଲାଗି ହେଲା?
ହଁ।
ଆମେ ଯେନ୍ ବିଷୟଟା ଜାନିଛୁ ଆଜ୍ଞା, ଏଟା ଅନେକ କାହାଣୀ ଆସିବ, ଯେନ୍ ବିଷୟ ଜାନିଛୁ।
ଆଚ୍ଛା।
ପ୍ରକୃତରେ ଶିବରାତ୍ରି କାହିଁକି ପାଳନ କରାଯାଏ?
ହଁ।
ମା ମାନେ ବସିଛନ୍, ଆଜ୍ଞା ମାନେ ବସିଛନ୍, କାଣା ତୁମର ଇ ଜାୟତା ଫାରସ ଦେଖିକେ ବସିଛନ୍ କେ?
ହଁ।
ପ୍ରକୃତରେ ଶିବରାତ୍ରି କାଏଁଥିର୍ ଲାଗି ପାଳନ କରାଯାଏ? ଆଉ ରାତିର 12 ବଜେ ଯେତେବେଳେ ତାର ସମୟ ଥିସି, ସେତିକି ବେଳେ ମହାଦୀପ କାଏଁଥିର୍ ଲାଗି ଉଠସି? କାଏଁଥିର୍ ଲାଗି ଶିବରାତ୍ରି ପାଳନ କରାଯିସି?
ଆଚ୍ଛା।
ହେ ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ ରାତ୍ରି କରିବି ବର୍ଣ୍ଣନ। ଆଜ୍ଞା, କଥା ଅଛେ, ସେ ଯେନ୍ ବିଷୟ କହୁଛନ୍ ଯେ ପାର୍ବତୀ ଦିନେ ପ୍ରଶ୍ନ କରିଛନ୍ ମହାଦେବଙ୍କୁ ଯେ କେ ବ୍ରତ କଲେ
କିନୁ ରେ ରିଙ୍କୁ ପାଗଳ। ହଁ। ଆଚ୍ଛା।
ଆମେ ଶିବଙ୍କର ପୁଣ୍ୟ ଲାଭ କର୍ମା ବୋଲିକିରି ଯେତେବେଳେ ପାର୍ବତୀ କହିଛନ୍, ସେତିକି ବେଳେ ଶିବ ବୁଝଉଛନ୍, ଏତିକିରେ ବିଷୟ ସରିଲା।
ହଁ। ହଁ।
କିନ୍ତୁ ତୁମର ବିଷୟ ଟିକେ କହି ଦଉଛେ।
ଆଚ୍ଛା।
ତୁମେ ଯେନ୍ ବିଷୟ ଧରିଛ ଆଜ୍ଞା, ଏଇଟା ନୈମିଷା ଅରଣ୍ୟର କଥା।
ହଁ। ଆଚ୍ଛା।
ବିଷୟ ତ ତୁମେ ବର୍ଣ୍ଣନା କରି ନାଇଁ ଜାନବାର ଭାଇ, ମୁଇଁ କାଁ କରବି?
ହଁ।
ଏଟା ମୋର କାଁ ଦୋଷ ହେ?
ମୋର କାଁ ଦୋଷ ହେ?
ନୈମିଷା ଅରଣ୍ୟରେ ଆଜ୍ଞା ଋଷିଗଣ ମାନେ ସନତ କୁମାର କେ ପଚରଉଛନ୍।
ହଁ। ଆଚ୍ଛା।
କାଁ ବୋଲିକିରି? ବ୍ରହ୍ମାଙ୍କ ନନ୍ଦନ ଆଜ୍ଞା ସନତ କୁମାର କେ ପଚରଉଛନ୍ ଯେ ଶିବଙ୍କର ମହିମା ଶିବରାତ୍ରି ବିଷୟ କହୁଛନ୍ ଯେତେବେଳେ, ସେ କଥାଟା ମତେ କହ ବୋଲିକିରି କହୁଛନ୍।
ଆଚ୍ଛା। ହଁ। क्या बात!
ଆଉ ତୁମର ବିଷୟ ଧରିନି ଜାନବାର ମୋର କାଁ ଦୋଷ ଅଛି?
ହଁ। କାହାର ସୁତଲି ଛିଲ୍ଲା କାହାର ନା ଛିଲ୍ଲା ଜାନୁଛୁ ତୁଇ ନା ହୋ?
ତ ମୁଇଁ ଯେନ୍ଟା ଜାନିଛେ ଆଜ୍ଞା, ସମୁଦ୍ର ମନ୍ଥନ ହେଇଛେ।
ହଁ।
ଯେତେବେଳେ ସଂସାର ସୃଷ୍ଟି ହେଇଗଲା, ଖାଦ୍ୟ ଶସ୍ୟର ଅଭାବ ହେଲା, ସେତିକି ବେଳେ ଆଜ୍ଞା ସମୁଦ୍ରକେ ମନ୍ଥନ କଲେ।
ହଁ। ଆଚ୍ଛା। ହଁ। क्या बात, क्या बात! ହଁ।
ସମୁଦ୍ର କେନ୍ତା ମନ୍ଥନ କଲେ?
ଆଚ୍ଛା। ହଁ।
ଆଜ ସମୁଦ୍ର ମନ୍ଥନ ଚାଲିଛେ।
ଚାଲିଛେ। ହଁ।
ଗୋଟେ ଆଡ଼େ ଦେବତା ରହିଲେ, ଗୋଟେ ଆଡ଼େ ରାକ୍ଷସ ରହିକିରି ଆଜ୍ଞା ସମୁଦ୍ର ମନ୍ଥନ କଲେ।
ଆଚ୍ଛା। ସତ କଥା, ସତ କଥା। ହଁ।
ଏ ଶୁଣୁଥିବ ସୁଜ୍ଞ ନର ଶ୍ରୁତି ପଥ ଦେଇ ସମୁଦ୍ର ମନ୍ଥନ କଥା। ଆରେ ଯେତେବେଳେ ସଂସାରରେ ଖାଦ୍ୟ ଅଭାବ ହେଲା, ଯେତେବେଳେ ସଂସାରରେ ଖାଦ୍ୟ ଅଭାବ ହେଇଛି ଆଜ୍ଞା, ମହାଲକ୍ଷ୍ମୀ ଯେତେବେଳେ ସେନୁ ବାହାରବାର ଲାଗି, ମହାଲକ୍ଷ୍ମୀ ବାହାରିଲେ ଯାଇକିରି ସଂସାରରେ ଖାଦ୍ୟ ମିଲବା।
ହଁ। ଆଚ୍ଛା। ହଁ। ଆଚ୍ଛା।
52 କୋଟି ଭଣ୍ଡାର, ସପନା କୋଟି ଯିବ।
ହଁ। ହଁ।
କେନ୍ତା କିରି ଚଲବେ?
ଆଚ୍ଛା।
ସେଥିର୍ ଲାଗି ଯେତେବେଳେ ଚଲଲା, ଆଜ ସମୁଦ୍ର ମନ୍ଥନ ହେଇଗଲା।
ହଁ। ହେଇଛି।
କେନ୍ତା ମନ୍ଥନ ହେଇଛି?
ହଁ। ଆଚ୍ଛା।
ଏପଟେ ଦାନବ ଆଉ ସେପଟେ ଅସୁର। ଗୋଟେ ପାଖରେ ଦେବତା ମାନେ, ଗୋଟେ ପାଖରେ ଅସୁର ମାନେ ରହିଲେ, ଏନ୍ତା ସେ ସମୁଦ୍ରଟା ମନ୍ଥନ କରାଗଲା।
ହଁ। କରାଗଲା।
ସମୁଦ୍ର ମନ୍ଥନ କେନ୍ତା କରାଗଲା?
କେନ୍ତା କରାଗଲା?
ସମୁଦ୍ରରେ ମନ୍ଥନ କେନ୍ତା କରାଗଲା?
ହଁ। ଆଚ୍ଛା।
ଆରେ ମହେନ୍ଦ୍ର ଗିରିକୁ ଆଣି ଦଣ୍ଡ ଯେ କରିଲେ, ଦଣ୍ଡ ଯେ କରିଲେ, ଦଣ୍ଡ କଲେ।
ହଁ ହଁ।
ଆର ବାସୁକି ସର୍ପକୁ ସେହୁ ଏହି ପରକାରେ ହେଲା। ତ ଇ ପ୍ରକାର ସମୁଦ୍ର ମନ୍ଥନ ହେଇଛେ ଯେତେବେଳେ, ସେତିକି ବେଳେ ଆଜ୍ଞା ପ୍ରଥମରେ ତ ଅନେକଟା ଜିନିଷ ସେନୁ ବାହାରିଲା।
ଆଚ୍ଛା। ହଁ ହଁ। ହଁ ହଁ।
ଏଟା ଆମର ବର୍ଣ୍ଣନା କରବାର ନାଇଁ ନୟ, ଯେହେତୁ ଏଟା ଶିବରାତ୍ରି ବିଷୟ ଆଏ।
ଆଚ୍ଛା। ହଁ ହଁ।
ସେନୁ ଆଜ୍ଞା ଗୋଟେ ହଳାହଳ ବିଷ ବାହାରିଥିଲା।
ହଁ ହଁ। ଆଚ୍ଛା।
ଏ ସମୁଦ୍ରରୁ ବାହାରିଲା ଇଏ ହଳାହଳ ବିଷ। ଆଜ୍ଞା, ସମୁଦ୍ରରୁ ହଳାହଳ ବିଷ ବାହାରିଲା।
ହଁ ହଁ।
ଏହି ବିଷ ସୃଷ୍ଟି ସର୍ବନାଶ। ଦିନେ ସୃଷ୍ଟି ଆଜ ସର୍ବନାଶ ହେଇଯିବା, ଇ କଥା ବିଚାରି କରି ଆଜ ଦେବ ଦେବ ମହାଦେବ କାଣା କଲେ?
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ଆରେ ସମସ୍ତ ବିଷକୁ ସେହି ଇଏ ଗ୍ରହଣ କରିଲେ, କଣ୍ଠରେ ରଖିଣ ସେହୁ, କଣ୍ଠରେ ରଖିଦେଲେ।
ହଁ।
ଆରେ ନୀଳକଣ୍ଠ ହେଲେ। ଆଜ୍ଞା, କଣ୍ଠରେ ତାକେ ରଖିଲେ, ସେ ନୀଳକଣ୍ଠ ହେଲେ।
ହଁ ହଁ। ଆଚ୍ଛା।
କେତେଟା ପ୍ରଶ୍ନ ଗଲାନ, ମୁଇଁ ପ୍ରଶ୍ନ ଇଥିର ଲାଗି ପଚରଉଛ ଯେ ବିଷୟଟା କରବ ବୋଲିକିରି।
ହଁ ହଁ।
ପ୍ରଶ୍ନର ଉତ୍ତର ତୁମର ନାଇଁ ଆସେ, କିନ୍ତୁ ବିଷୟଟା କରବ ବୋଲିକିରି ପଚରଉଛ।
ଆଚ୍ଛା।
କୀର୍ତ୍ତନ କରୁଛ ତୁମେ।